ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଗୋମାଫିଆ ଏବଂ ବଜରଙ୍ଗ କର୍ମୀ ମୁହାଁମୁହିଁ। ବଜରଙ୍ଗ କର୍ମୀଙ୍କ ଉପରକୁ ଗୋମାଫିଆ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଛି। ହିନ୍ଦୋଳ ଘାଟି ବାଟ ଦେଇ ନରସିଂହପୁରରୁ ବିଳମ୍ବିତ ରାତିରେ ଗୋରୁ ଚାଲାଣ ବେଳେ ଗୁଳିମାଡ଼ କରିଥିଲେ ଗୋମାଫିଆ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ରହିଛି। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି।
ପ୍ରତିଦିନ ଏଭଳି ଗୋଚାଲାଣ ଚାଲିଛି, ଯାହାକି ପୁଲିସକୁ ଏ କାମ କରିବା କଥା, ଆମକୁ ବାଧ୍ୟରେ କରିବାକୁ ପଡ଼ୁଛି। କ'ଣ କରିବୁ? ପୁଲିସ ତ ପ୍ରଶାସନ ଅଛି। ପୁଲିସ ପ୍ରଶାସନ ରାତିରେ ଗୋଟେ ବି, ଆମେ ଯେବେ ବି ଆସିଛୁ, ରାତିରେ ଗୋଟେ ବି ପେଟ୍ରୋଲିଂ ଗାଡ଼ି ଏଠି ବୁଲୁନାହିଁ। ଥାନାରେ ମାତ୍ର 2 ଜଣ ଷ୍ଟାଫ୍ ରହୁଛନ୍ତି। ସେ କହୁଛନ୍ତି ଆମେ କ'ଣ କରିବୁ? ଆମକୁ କହୁଛନ୍ତି ତୁମେ କ'ଣ ପାଇଁ ଆସୁଛ କି, ରାତିରେ ମରିବା ପାଇଁ ଆସୁଛ କି, ଆମକୁ ଏମିତି କହୁଛନ୍ତି।
ଟାଉନ ଥାନା ଅନ୍ତର୍ଗତ ବଡ଼ଷାଠିଏ ବାଟିଆ ସ୍ଥିତ ଏକ ବିଦେଶୀ ମଦ ଦୋକାନରୁ ସଟର ତାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଛି। 3ରୁ 4 ଜଣ ଏକ ପିକଅପ୍ ଭ୍ୟାନ୍ରେ ଆସି ଲୁଟି ପଳାଉଥିବା ବେଳେ ପୋଲିସ କାବୁ କରିଛି, ଅଧିକ ତଦନ୍ତ କରୁଛି।
SDPO sir ତତ୍କ୍ଷଣାତ୍ ରେସ୍ପଣ୍ଡ କରିଛନ୍ତି। SDPO sir ତାଙ୍କ ତତ୍ତ୍ୱାବଧାନରେ IIC ସାର୍ଙ୍କ ନିର୍ଦ୍ଦେଶ କ୍ରମେ 2 3ଟି ଟିମ୍ କରିକି ତତ୍କ୍ଷଣାତ୍ ତାଙ୍କର ଇନକ୍ୱାରି ଆରମ୍ଭ କରିଛନ୍ତି। ବର୍ତ୍ତମାନ ବି ଇନକ୍ୱାରି ଆଜ୍ଞା ବହୁତ ସ୍ପିଡ଼ ବୁଲେଟ୍ ମୋଡ଼ରେ ଅଛି। ସାର୍ ବି ଦେଖା କରିକି ଗଲି, ମୁଁ ମୋର ପ୍ରଥମ FIR copy ଦେଇଦେଇଛି ସାର୍ଙ୍କୁ। ସାର୍ ବି କହିଛନ୍ତି ଯେ ଆମେ ଯଥାଶୀଘ୍ର ତାର ଅନୁଷ୍ଠାନ କରିବୁ, କାରଣ ଏଇଟା ଆଜ୍ଞା ଗୋଟେ ସିରିଜ୍ ଲୁଟ୍।
ମିଶନ ଶକ୍ତି ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପଛପଟେ ଥିବା ମିଶନ ଶକ୍ତି ଘରର ତାଲା ଭାଙ୍ଗି ଦୁର୍ବୃତ୍ତମାନେ 7 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ବେତଡ଼ା ବାଟ ଦେଇ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 20 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ସହିତ ମାମଲାରେ 3 ଜଣଙ୍କୁ ଗିରଫ କରିଛି ବାସୁଦେବପୁର ପୋଲିସ। ଗିରଫ ଅଭିଯୁକ୍ତ ବାହାର ରାଜ୍ୟର କାଲୁ ହଲଦର, ମୋଶରୁଫିଲ ହସ୍କର ଓ ସଞ୍ଜୟ ସରକାରଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପୁଲିସ ଗାଡ଼ି ଦେଖିକି ଇମିଡ଼ିଏଟ୍ ଏସ୍କେପ୍ କରିଯାଇଥିଲେ ଗାଡ଼ି ଛାଡ଼ିକି। ତାପରେ ଫର୍ଦର ଭେରିଫିକେସନ୍ ଆଉ ସର୍ଚ୍ଚ, ପର୍ସନାଲ ସର୍ଚ୍ଚ ଭିତରେ ଆମେ ସେ ୱାଗନର ଫୋର୍ ହ୍ୱିଲରରୁ 20 କେଜି 535 ଗ୍ରାମ କଣ୍ଟ୍ରାବେଣ୍ଡ ଗଞ୍ଜା, 3ଟା mobile handset, cash of 50,000, other identity proof like ATM card, PAN card, driving licence ଏସବୁ ମିଳିଥିଲା।
ଯାଜପୁର ଜିଲ୍ଲା ବିରିପଟା ହରଗୌରୀ ଛକରେ ପ୍ରାଥମିକ କୃଷି ସମବାୟ କାର୍ଯ୍ୟାଳୟ ଉଦ୍ଘାଟିତ। ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଉଦ୍ୟମ କ୍ରମେ ଏହି ସମବାୟ ସମିତି ଖୋଲାଯାଇଛି। ଏହାଦ୍ୱାରା ଆଖପାଖ ଅଞ୍ଚଳର ହଜାରରୁ ଅଧିକ ଚାଷୀ ଉପକୃତ ହେବେ।
ନିଜ ଗାଁରେ ଧାନକୁ ଧାନ ଦେବେ ଏବଂ ଋଣ ନେବେ, ତା ସହିତ ବିଭିନ୍ନ ପ୍ରକାର ସରକାରୀ ସୁବିଧା ପାଇବେ। ଏବଂ ଏହାର ମୁଖ୍ୟାଂଶ ଆମର ଯେଉଁ ଥିଲେ ପୂର୍ବରୁ ବାଚସ୍ପତି ଥିଲେ ପ୍ରମିଳା ମଲ୍ଲିକ, ତାଙ୍କର ଉଦ୍ୟମରେ ଏଇ ଜିନିଷଟି କରାଯାଇ ସୋସାଇଟି କରାଗଲା।
ଭିଜିଲାନ୍ସ ହାତରେ ଧରାପଡ଼ିଲା ସାଇଁକୋଳ ମେଡିକାଲ ସୁପରିଟେଣ୍ଡେଣ୍ଟ। ଆଳତି ଗାଁର ଦେବବ୍ରତ ସାହୁ ନାମକ ଜଣେ ଯୋଗ ଶିକ୍ଷକଙ୍କ ଦରମା କରାଇବାକୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଓ ମାର୍ଶାଘାଇ ବ୍ଲକ ମଧ୍ୟସ୍ଥଳରେ ଅବସ୍ଥିତ ପ୍ରସିଦ୍ଧ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକା ବର୍ଣ୍ଣିତ ହରିହର କ୍ଷେତ୍ର ମାହାଳରେ ନୀଳାଦ୍ରି ବିଜେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧାମୂର୍ତ୍ତି ନବଦିନାତ୍ମକ ଯାତ୍ରା ସାରି ପୁଣି ନୀଳକନ୍ଦରକୁ ଫେରିଛନ୍ତି। ପୁରୀ ଶ୍ରୀକ୍ଷେତ୍ର ନିୟମ ଅନୁସାରେ ସମସ୍ତ ନୀତି କରାଯାଇଛି।
ଗରୁଡ଼ ଅନେଇଛନ୍ତି ଉତ୍କଣ୍ଠିତ ଚିତ୍ତରେ। ସମସ୍ତ ଦେବାଦେବୀ, ଶ୍ରୀମନ୍ଦିରରେ ଥିବା ସମସ୍ତ ଦେବାଦେବୀ ମାନେ ଉତ୍କଣ୍ଠାର ସହିତ ଅନେଇଛନ୍ତି ମହାପ୍ରଭୁ କେତେବେଳେ ଫେରିବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ କରି ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କଲେ। ସେ ଆନନ୍ଦ ଅବର୍ଣ୍ଣନୀୟ।
ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲାର 24ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଏନେଇ ଏକ ଶୋଭାଯାତ୍ରା କାଳିପଡ଼ିଆରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଇ ସଂସ୍କୃତି ଭବନ ମଣ୍ଡୁଆରେ ଶେଷ ହୋଇଥିଲା।
ମାନଙ୍କର ଯେଉଁ ହକ୍ ଅଛି, ଏ ମାନେ ଆଶା ଅଙ୍ଗନବାଡ଼ି ମାନଙ୍କର ଯେଉଁ ମିନିମମ୍ ୱେଜେସ୍ ପାଇବା ପାଇଁ ବାର ବାର ଲଢ଼େଇ କରି ଆସିଛନ୍ତି, ତାର ମଧ୍ୟ ଏଠି ବାର୍ଷିକ ଏଜେଣ୍ଡାରେ ଫାଇନାଲ୍ ହେବ। ଏବଂ ଆଗାମୀ ଦିନରେ ଆମର ମାନନୀୟ ଜିଲ୍ଲାପାଳଙ୍କ ମାଧ୍ୟମରେ ଏବେକାର ନୂତନ ଭାବରେ ଯେଉଁ ସରକାର ଆସିଛନ୍ତି, ସରକାରଙ୍କୁ, ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଏ କେନ୍ଦ୍ର ସରକାରଙ୍କୁ ଦେବା ପାଇଁ ରହିଛୁ।
କାର୍ଯ୍ୟକ୍ରମ ବହୁତ ପ୍ରଭାବୀ କାର୍ଯ୍ୟକ୍ରମ ହେଇଛି। କେଉଁଝର ଜିଲ୍ଲାରେ ଯେବେ ବି କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ଭଲ ଢଙ୍ଗରେ ହୁଏ। ଆଉ ଇଏ ଯେଉଁ ଜିଲ୍ଲା ସମ୍ମିଳନୀ, ଇଏ ଆମ ଭାରତୀୟ ମଜଦୁର ସଂଘର ଗୋଟେ ବିଧି ବ୍ୟବସ୍ଥା। ବର୍ଷକୁ ଥରେ ଜିଲ୍ଲା ସମ୍ମିଳନୀ ହେବ। ଜିଲ୍ଲାରେ ଯେତେ ଯେତେ ଶ୍ରମିକ ସଂଗଠନ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେବେ।
ଜମିବାଡ଼ି ବିବାଦକୁ ନେଇ ମହିଳାଙ୍କୁ ଆକ୍ରମଣ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ପ୍ରଧାନପଡ଼ା ପୋଖରିଆଡ଼ି ସାହିର ଘଟଣା। ପଡ଼ୋଶୀ ରମେଶ ଜେନାଙ୍କ ପରିବାର ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ କରିନଥିବା ଅଭିଯୋଗ ହୋଇଛି। ଗୁରୁତର ମହିଳା ଆରତୀ ଜେନାଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର କୋଟ ସମଳାଇ ସ୍ଥିତ ପାତଳି ଶ୍ରୀକ୍ଷେତ୍ରରେ ନୀଳାଦ୍ରି ବିଜେ ଅନୁଷ୍ଠିତ। ନବଦିନାତ୍ମକ ରଥଯାତ୍ରା ସମ୍ପନ୍ନ କରି ତିନି ଠାକୁର ଶ୍ରୀମନ୍ଦିରକୁ ବିଜେ କରିଛନ୍ତି। ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ପରେ ପ୍ରଭୁଙ୍କ ନୀଳାଦ୍ରି ବିଜେ ପର୍ବ ଖୁବ୍ ଭକ୍ତି ଓ ଶ୍ରଦ୍ଧାର ସହିତ ଆୟୋଜିତ ହୋଇଥିଲା।
ଏ ମନଲୋଭା ଦୃଶ୍ୟ, ଏ ତ୍ରିକୁଟ ପାହାଡ଼ ଏବଂ ପାତାଳୀ ଶ୍ରୀକ୍ଷେତ୍ର ପ୍ରକୃତରେ ଏତେ ମନୋରମ, ଯାହା ବଖାଣିବା ବା ନିଜର ହୃଦୟଙ୍ଗମ ବ୍ୟତୀତ ଇଏ ଭାଷାରେ କେବେ ବି ପ୍ରସ୍ଫୁଟିତ ହୋଇ ନପାରେ।
ଏକ ଭକ୍ତିମୟ ପରିବେଶ ଭିତରେ ସୃଷ୍ଟି ସ୍ରଷ୍ଟାଙ୍କର ଅପୂର୍ବ ମିଳନ ଘଟିଛି। ଭକ୍ତ ଦର୍ଶନାର୍ଥୀମାନଙ୍କର ଭାବ ଭକ୍ତି ଭିତରେ ପାତାଳୀ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନେ ଶ୍ରୀମନ୍ଦିର ବିଜେ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ଆବଶ୍ୟକୀୟ ଡାକ୍ତରୀ ଜିନିଷ ଅଭାବ ଆଦି ଅଭିଯୋଗ ହୋଇଛି। ଆଗାମୀ ଦିନରେ ଏହି ସବୁ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ସମସ୍ତେ ୟୁଥ୍ ମାସ୍ ଆଜି ଚାଷୀମାନେ ବାହାରିଛୁ କି ଆମର ସୋନପୁରର ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ସୁଧରିବା, ସେଥିର୍ଲାଗି ଆମେ ସିଡିଏମ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଛୁ। ସ୍ୱାସ୍ଥ୍ୟ ଆମର ମେଡ଼ିକାଲ ସିଷ୍ଟମର ହସ୍ପିଟାଲ ଲେଖ୍ମା ବେଲେ ଆମେ ସବୁ ଜନସାଧାରଣ ସାରା ଓଡ଼ିଶାର ଜାଣିଛୁ, କେନ୍ସି ଜାଗାରେ କେନ୍ସି ହସ୍ପିଟାଲରେ ଠିକ୍ ସେ ବ୍ୟବସ୍ଥାରେ ଆମର ଓଡ଼ିଶାର ଏକା ହସ୍ପିଟାଲ ସିଷ୍ଟମ ଠିକ୍ ସେ ନାଇଁ ଚାଲବା।
ଜଗତସିଂହପୁରରେ ବାଲିଘର ପକ୍ଷରୁ ଜଗନ୍ନାଥ ବେହେରାଙ୍କ 99ତମ ଜନ୍ମବାର୍ଷିକୀ ପାଳିତ ହୋଇଯାଇଛି। ଓଡ଼ିଆ ପାଲା ସଂସ୍କୃତିର ପ୍ରବାଦ ପୁରୁଷ ତଥା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ପାଲା ଗାୟକ ଶେଖର ଜଗନ୍ନାଥ ବେହେରା କାର୍ଯ୍ୟକ୍ରମରେ ଅତିଥି ଭାବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ବାଲିଘର ପକ୍ଷରୁ ତାଙ୍କ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛକୁ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଘୋଷାଘର ବିଦ୍ୟାଳୟରେ ବିଦ୍ୟାକାଳୀନ ସମ୍ବର୍ଦ୍ଧନା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ସ୍ୱାଇଁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଝାଡ଼େଶ୍ୱର ମନ୍ଦିରରେ ନବଦାସ ଫାଉଣ୍ଡେସନ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଳି ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କରିଥିଲେ।
ବିଜୁ ଜନତା ଦଳର ଯେଉଁ ଏକ୍ସ ପ୍ରେସିଡେଣ୍ଟ ଥିଲେ ଜୟକୁମାରୀ ପଟେଲ, ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ତାଙ୍କର ନାଁରେ, ତାଙ୍କର ସ୍ମରଣରେ ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆଜି ଏ ବୃକ୍ଷରୋପଣ ଆମେ କରିଛୁ ଏବଂ ଆଗାମୀ ଦିନରେ ସର୍ବଦଳୀୟ ବିନା କିଛି ପାର୍ଟି ପଲିଟିକ୍ସରେ ଆଗାମୀ ଦିନରେ ଏମିତି ପ୍ରକାର କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।
ଯାଜପୁର ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଆଲୋଚନା କଲେ ବିଜେଡି ନେତୃମଣ୍ଡଳୀ। ବିଜେପି ସରକାର ଆସିବା ପରେ ଜିଲ୍ଲାରେ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେବା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହୋଇଥିବା ଅଭିଯୋଗ କରିଛି ବିଜେଡି।
ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବିଭାଗର ଡେଭଲପମେଣ୍ଟ କାମ ବନ୍ଦ ହେବନି, ଯାହା ଯେମିତି ଚାଲିଥିଲା ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୋର ବିଶ୍ୱାସ ସେ କାର୍ଯ୍ୟକ୍ରମ ବି ହେବ। ଯେଉଁଭଳି ଭାବେ ସ୍ଥାଣୁ ପାଲଟି ଯାଇଛି ବ୍ଲକ ହେଉ ବା ଡିପାର୍ଟମେଣ୍ଟର କାମ ଗୁଡ଼ିକ ଖୁବ୍ ଶୀଘ୍ର ଚାଲୁ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ପାରାଦୀପ କଲେଜ ପରିସରରେ ମନୀଷା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଅତିଥି ଭାବରେ ପାରାଦୀପ ବନ୍ଦରର ସଚିବ ୟୁଆର୍ ମୋହନ ରାଜୁ ଯୋଗ ଦେଇଥିଲେ। ଶିବିରରୁ 97 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
Mansas Foundation is organizing a blood donation camp in Paradip College with the help and support from Paradip Municipality and Paradip Port Authority. We congratulate the Mansa Foundation and we extend all our help.
ତା ସହିତ ନିଜର ଶରୀର ରକ୍ତ ଦେଇ ଅନ୍ୟକୁ ବଞ୍ଚିବା ଠାରୁ ପୁଣ୍ୟ କାର୍ଯ୍ୟ ସଂସାରରେ କିଛି ନାହିଁ ଏବଂ ଏହି କାର୍ଯ୍ୟରେ ପାରାଦୀପ ସହରରେ ମନସା ଚାରିଟେବଲ ଟ୍ରଷ୍ଟ ସବୁବେଳେ ସର୍ବଦା ଆଗରେ ଥାଏ, ଆଜି ମଧ୍ୟ ଆଗରେ ଅଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ। ମାହାଙ୍ଗାର ଯୁବ ବିଧାୟକ ଶାରଦା ପ୍ରଧାନ ନିଜେ ଉପସ୍ଥିତ ରହି ବହୁ ଉନ୍ନୟନମୂଳକ ବହୁ ଯୁବକଙ୍କ ସହିତ ମିଶି ଅଳିଆ ଆବର୍ଜନା ସଫେଇ କରିଛନ୍ତି। ଏନେଇ ଅଞ୍ଚଳବାସୀ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି।
ହେଇନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ହୋହାଲ୍ଲା। ରାସନ କାର୍ଡ ସମସ୍ୟାକୁ ନେଇ ବ୍ଲକ କାର୍ଯ୍ୟାଳୟରେ ହୋହାଲ୍ଲା ସହ ଜିପିଓଙ୍କୁ ଘେରିଲେ ଶତାଧିକ ହିତାଧିକାରୀ। ତୁରନ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡରେ ସାମିଲ କରିବାକୁ ଦାବି ହୋଇଛି।
ଆମେ ଆଧାର ଲିଙ୍କ କରିମୁ ବି ରାସନ କାର୍ଡ଼ କରିମୁ। 5 ଦିନ ହେଲା ଆମେ ଆସୁ, ଆସିଲା ବେଳକୁ ଅଫିସର ନାହାନ୍ତି। ପଚାରିବାକୁ ଆଉ ଜଣେ ଯେ କିଏ ଲୋକ ଅଛି, ସେ କହୁଛି ଆମେ ଜାଣିନୁ। ଯେ 3ଟା 4ଟା ଘରେ ବାସୁଦେବପୁର ବୁଲିନୁ, ଆମ କଥା କେହି ଶୁଣୁନାହାନ୍ତି।
ଆମେ ସାର୍ 5 ଦିନ ହେଲା ବ୍ଲକ ଆସୁଛୁ, ଗୋଟେ ରାସନ କାର୍ଡ଼ ମୋ ଝିଅର ସ୍କୁଲର ଦରକାର। ସେତିକି ଏମ୍ଆଇ ସାର୍ଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମେ ଜାଣିନୁ। ଏମ୍ଆଇ ସାର୍ କାହିଁକି ଆସୁନାହାନ୍ତି? କହୁଛନ୍ତି ଆମେ ଜାଣିନୁ। କିନ୍ତୁ ସାର୍, ଯାହାର ଗଭର୍ଣ୍ଣମେଣ୍ଟ ଚାକିରି, ଦୁଇ ଦୁଇଟା ରାସନ କାର୍ଡ଼, ଆମେ ଗୋଟେ ବି ଆମର ରାସନ କାର୍ଡ଼ ହେଉନି। ଆମେ ଛୁଆ ପାଠ ପଢ଼ିବା ପାଇଁ ଆମେ କହୁଛୁ, ସେତିକି ଆମକୁ ମିଳୁନାହିଁ।
ଭାରସାମ୍ୟ ହରାଇ ଓଲଟିଲା ପିଡିଏସ୍ ଚାଉଳ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଶହ ଶହ ବସ୍ତା ଚାଉଳ ନଷ୍ଟ। ସାଲେପୁର ଗୋପୀନାଥପୁର ପ୍ରଧାନପଡ଼ା ରାସ୍ତାରେ ଦୁର୍ଘଟଣା ଘଟିଛି।
ତାଲା ଭାଙ୍ଗି ଘରୁ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଚୋରି ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କଲରାପାଳ ଗାଁର ଲମ୍ବୋଦର ହାତୀଙ୍କ ଘରୁ ଗତକାଲି ରାତିରେ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଖଇରା ପୋଲିସ ତଦନ୍ତ ଚଳାଇଛି। ସାଙ୍ଗ ସହ ମିଶି ସ୍ତ୍ରୀକୁ ଦୁଷ୍କର୍ମ କଲା ପିଶାଚ ସ୍ୱାମୀ। ଥଣ୍ଡା ପାନୀୟରେ ନିଶା ଦେଇ ସ୍ତ୍ରୀକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗୁରୁତର ସ୍ତ୍ରୀକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ କରୁଛି। ପଞ୍ଚାୟତ ସମିତି ସଭାରେ ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ସଭା ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଛି। 7 ଜଣ ସଭ୍ୟ, 2 ଜଣ ସରପଞ୍ଚ ପୂର୍ବପାଠ ଓ ପ୍ରୋଜେକ୍ଟରକୁ ବିରୋଧ କରିବାରୁ ବିଶୃଙ୍ଖଳା ସୃଷ୍ଟି ହୋଇଛି।
ଆମେ ସର୍ବପ୍ରଥମେ ଚତୁର୍ଥ ଅଧିବେଶନ ଆରମ୍ଭ ହେବା ପ୍ରଥମେ ଆମେ ତାକୁ ଦୃଢ଼ ଭାବରେ ବିରୋଧ କଲୁ ଯେ ଇଏ ପ୍ରସ୍ତାବକୁ ଆମେ ଦୃଢ଼ୀକରଣ କରିବୁ ନାହିଁ, କାରଣ ଆମେ ଜାଣୁନାହିଁ କିଛି। ତୃତୀୟ ଅଧିବେଶନରେ ଇଏ କଥା ପାରିତ ହେଇନଥିଲା।
ଏଇଟା ତ ସମିତିର ନିୟମ ହିସାବରେ ଯାହା ବି କରିବା କଥା ଚେୟାରମ୍ୟାନଙ୍କ ଇଏରେ ହୁଏ, ଅଧ୍ୟକ୍ଷଙ୍କ ଇଏରେ। ତ ଏମିତି କୌଣସି ବି କାରଣ ନୁହଁ, ଯାହା ବି ପ୍ରୋଟୋକଲ ଗାଇଡଲାଇନ୍ ଅଛି, ଆମେ ଯେମିତି ବି ଆରମ୍ଭରୁ ପଠନ କରିବା କଥା ପୂର୍ବ ସମିତିର ବିବରଣୀ ସେମିତି ହିଁ ଆରମ୍ଭ କରିଥିଲୁ। ଏମିତି କୌଣସି ଘଟଣା ହେଇନି।
ଅଭୟାରଣ୍ୟରେ ଶିକାର କରୁଥିବା ବେଳେ 4 ଜଣଙ୍କୁ କାବୁ କରି ଗିରଫ କରିଛି ବନ ବିଭାଗ। ଗଜପତି ଜିଲ୍ଲା ଚନ୍ଦ୍ରଗିରି ବନାଞ୍ଚଳର ଲଖାରୀ ଅଭୟାରଣ୍ୟରେ ବନ ବିଭାଗକୁ ସଫଳତା। ଚଢ଼ାଉ ବେଳେ 20ରୁ ଅଧିକ ଶିକାରୀ ଫେରାର ହୋଇଛନ୍ତି। ଗିରଫ ଶିକାରୀଙ୍କଠାରୁ ଦେଶୀ ବନ୍ଧୁକ, ବାରୁଦ ଏବଂ ଗୁଳି ଜବତ ହୋଇଛି।
ଆମେ ଦେଖିଲୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ମାନେ ଲୋକ ଯାଉଥିଲେ। ସେ ଭିତରୁ ସେମାନେ ବନ୍ଧୁକ ଧରିଥିଲେ ଆଉ ଶିକାର ପାଇଁ ଯାଉଥିଲେ, ଆଉ ବନ୍ଧୁକ ଗୁଳି ବି 2ଟା ଖଣ୍ଡେ ଫାୟାରିଂ ହେଇଛି ଶୁଣିଲେ। ତାପରେ ତାଇଁରୁ ଆମର 8 ଜଣ ଷ୍ଟାଫ୍ 4 ଜଣଙ୍କୁ ଧରିବାରେ ସଫଳ ହେଇଛନ୍ତି, ଆଉ ଗୋଟେ ଦେଶୀ ବନ୍ଧୁକ ସିଜ୍ କରାହେଇଛି, ତା ସାଙ୍ଗରେ ଗୋଟେ ବାଟୁଳି ଆଉ ଗୋଟେ କିପ୍ୟାଡ୍ ଫୋନ୍ ଆମେ ଜବତ।
ରାଜସ୍ୱ ଲୁଟୁଥିବା ମାଫିଆଙ୍କ ବିରୋଧରେ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଥିବା ବିଭିନ୍ନ ପଥର ଖାଦାନରେ ବେଆଇନ ଖାଦନ ଓ ଉତ୍ତୋଳନ ନେଇ ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ଅଭିଯୋଗ ପରେ ତଦନ୍ତ ଆରମ୍ଭ ହୋଇଛି। ଯଥାଶୀଘ୍ର ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଲଘୁ ଖଣିଜ ସମ୍ପଦ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏନ୍ଏନ୍ ସିଂଦେଓ ସୂଚନା ଦେଇଛନ୍ତି।
ଡାଇରେକ୍ଟର ମାଇନର ମିନେରାଲ ଗୋଟେ ଟିମ୍ କରିଥିଲେ ପ୍ରିଲିମିନାରୀ ଭିଜିଟ୍ କରିବାକୁ, କ'ଣ ଆଉ ଫର୍ଦର କାମ କରିହେବ, illegal excavation, over extraction, unauthorised excavation ବିଷୟରେ ଜଣାଇବାକୁ। ଆମେ ଆସିଲା ପରେ କଲେକ୍ଟରଙ୍କ ମହୋଦୟଙ୍କର ଇଏ ଗୋଟେ ଆଉ ଗୋଟେ ଟିମ୍ ତାକୁ ଷ୍ଟ୍ରେଙ୍ଗଦେନ୍ କରିଥିଲେ।
ଭିଜିଲାନ୍ସ ଜାଲରେ ସରପଞ୍ଚ। 5,40,000 ଟଙ୍କା ସହିତ ଧରାପଡ଼ିଲେ ସରପଞ୍ଚ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲର ସରପଞ୍ଚ ଦିନେଶ ରାଉତଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଯାଜପୁର ବ୍ଲକ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଯାଜପୁର ପଞ୍ଚାୟତ ସମିତିର ତୃତୀୟ ସାଧାରଣ ଅଧିବେଶନ। ବୈଠକରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ଯାଜପୁର ବିଧାୟିକା ସୁଜାତା ସାହୁ ଏବଂ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଭାଗର ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ।
ଏଗ୍ରିକଲଚର କିମ୍ବା ହର୍ଟିକଲଚର, ମିଶନ ଶକ୍ତି ଆଉ ଆମର ଯେଉଁ ସ୍ୱଚ୍ଛତା ବିଷୟରେ, ଯେହେତୁ ବର୍ଷା ଦିନ, ତେଣୁ ସାଧାରଣ ଲୋକଙ୍କର କେମିତି ଆଗକୁ ସେମାନେ ଭଲରେ ହେଉଛି ବର୍ଷା ଦିନର କୌଣସି ଅସୁବିଧାର ସମ୍ମୁଖୀନ ସେ ନ ହେବେ। ତାପରେ ମେଡ଼ିକାଲ, PHC, CHC ଏ ବିଷୟରେ ଯେଉଁଠି ଅଛି ବ୍ଲକର ସମସ୍ତ ବିଷୟରେ ଆଲୋଚନା କରାହେଲା।
ମାର୍ଶାଘାଇ ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ବୈଠକ। ବୈଠକରେ ବ୍ଲକର 24ଟି ପଞ୍ଚାୟତର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଏବଂ ସମସ୍ତ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ ପାନୀୟ ଜଳର ଘୋର ଅଭାବ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା।
ଥିଲା, ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା ବି ସର୍ଟ ଆଉଟ୍ ହେଇଛି। ଯାହା ବି ଯେଉଁଠି ଟିକେ ରହିଯାଇଛି, ବେସିକାଲି ପାଣି ଉପରେ ରହିଥିଲା ଆଉ ଶିକ୍ଷା ଉପରେ ବି ଟିକେ ରହିଛି, ଆଉ ସ୍ୱାସ୍ଥ୍ୟ ତ ସେମିତି ଅଛି, ଯାହାହେଲେ ବି ରହିବ। ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଏଗୁଡ଼ା ସବୁ ସର୍ଟ ଆଉଟ୍ ହେଇଛି। ଆଉ ଯାହା ରହିଛି ସେଟା ସେ ତୁରନ୍ତ ସର୍ଟ ଆଉଟ୍ ହେଇଯିବ।
ଯାଜପୁର ସର୍କିଟ ହାଉସ୍ ପରିସରରେ ଜିଲ୍ଲା ପ୍ରଶାସନ ଓ ବିରୋଧୀ ଦଳର ଜନପ୍ରତିନିଧିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଜିଲ୍ଲାରେ ଥିବା ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଏଥିରେ ଆଲୋଚନା କରିଥିଲେ।
ହଁ, ଆମ ଏରିଆର ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହଁ, ଅଧିବେଶନ ଆରମ୍ଭ ହେବ। ଅଧିବେଶନ ସହିତ କିଛି ଅସୁବିଧା ନାହିଁ। ସେମାନେ ଜିଲ୍ଲା ପ୍ରଶାସନ ନୀତି ନିୟମ ଅନୁସାରେ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଫୁଲବାଣୀ ପୌର ପରିଷଦର ଅନାସ୍ଥା ପ୍ରସ୍ତାବକୁ ପ୍ରଶାସନ ପକ୍ଷରୁ ସ୍ଥଗିତ। ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳଙ୍କ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଅନୁପସ୍ଥିତ ହେବାରୁ ଅନାସ୍ଥା ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ନିୟମ ଅନୁସାରେ 3 କ୍ଲିୟର ଡେ ପରେ ଆସନ୍ତା 23 ତାରିଖ ଦିନ ଅନାସ୍ଥା ପ୍ରସ୍ତାବ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁତ ଦୁର୍ନୀତି ହେଇଛି, ଲୋକଙ୍କ ପାଇଁ କାମ କିଛି କରିହେଉନି। ଯେଉଁଟା କଲେ ବି ସେ ମନମୁଖୀ ହିସାବରେ କାମ କରୁଛନ୍ତି। ସବୁଠି ମାନେ ମନି ମେଣ୍ଟାଲିଟିରେ ରହୁଛନ୍ତି। ଲୋକଙ୍କ ସୁଖ ଦୁଃଖରେ କେମିତି ମାନେ କାମ କରାଯାଏ, ଲୋକଙ୍କ ପାଇଁ କେମିତି ନୂଆ କରିକି ଦେଖେଇବାର ଯେଉଁ ଆଶା ଆମେ ନେଇକିରି ଆସିଥିଲୁ, ସବୁଥିରେ ବିରୋଧ ହେଲା।
ସେ ତ ଦେଇଥିଲେ ଆକ୍ଚୁଆଲି ନୋଟିସ୍, ତାଙ୍କେ ପାଇନାହାନ୍ତି ବୋଲି ସେ ନୋଟିସ୍ ଦେଇଥିଲେ କଲେକ୍ଟରଙ୍କ ବିରୁଦ୍ଧରେ। କିନ୍ତୁ ସେ ନୋଟିସ୍ ପାଇଲା ପରେ ପୁଣି ଯାଇଥିଲେ, ଏଇଟା ମୁଁ ସାଟିସ୍ଫାଏ ନୁହଁ ନୋଟିସ୍ ପାଇବା ଜଜମେଣ୍ଟରେ, ପୁଣି ସେଥିରେ ସେ ଫଲ୍ସ ହେଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏବଂ ସୁବର୍ଣ୍ଣରେଖା ପୋର୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଦୃଷ୍ଟି ନାମକ ଏକ ଚକ୍ଷୁ ଚିକିତ୍ସା ପ୍ରୋଜେକ୍ଟର ଶୁଭାରମ୍ଭ କରାଯାଇଛି। ଏଥିରେ ଚକ୍ଷୁଜନିତ ସମସ୍ତ ରୋଗର ନିରାକରଣ ନିମନ୍ତେ ସମସ୍ତଙ୍କୁ ସଚେତନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସିଡିଏମ୍ଓ ଡକ୍ଟର ଦୁଲାଲ ସନ୍ ଜଗଦେବ ଯୋଗ ଦେଇଥିଲେ।
ଦୃଷ୍ଟି ରୋଗ ଯେଉଁ ଅଛି, ଛୋଟ ପିଲାଙ୍କର ଯେଉଁ ଆରଓପି ଅଛି, ସ୍କୁଲ ଗୋଇଂ ପିଲାଙ୍କର ଯେଉଁ ଅଛି ଆପଣଙ୍କ ରିଫ୍ରାକ୍ଟିଭ୍ ଏରର ଅଛି, ଆଉ ବଡ଼ ଲୋକଙ୍କର ଯେଉଁ କାଟ୍ରାକ୍ଟ ଅଛି, ଏଇ ତିନିଟା କେମିତି ଆମେ ଆମ ସମାଜରେ ଏଇ ରୋଗର ନିରାକରଣ କରିବା।
କି ପିଲାମାନେ ଛୋଟବେଳୁ ସ୍କୁଲରୁ ଯେଉଁମାନେ ଅଛନ୍ତି, ତାଙ୍କ ଷ୍ଟେଜରୁ କେମିତି ଆଖି ଗୁଡ଼ା ଗୋଟେ ସ୍କ୍ରିନିଂ ହେଇକରି ବେସିକ୍ ତାଙ୍କର ଯେଉଁ ଆୱେରନେସ୍ ବଢ଼ିବ, ତାହେଲେ ସେମାନେ ରାଇଟ୍ ଟାଇମ୍ରେ ତା ପ୍ରିକସନ୍ ନେବେ, ତାହେଲେ ଆଖିର ଷ୍ଟାଟସ୍ଟା ଖରାପ ହେବ ନାହିଁ, ଯେମିତି ସେମାନେ ଗ୍ରୋ କରିବେ।
କଟକ ମହାନଗର ନିଗମର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ଏଥିରେ ବିଭିନ୍ନ ଦଳର କର୍ପୋରେଟରମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ବର୍ଷା ଋତୁ ପାଇଁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ସିଏମ୍ସି ବୈଷୟିକ ବିଭାଗର ଇଞ୍ଜିନିୟର ଓ ଅଧିକାରୀମାନେ କୌଣସି ପରିସ୍ଥିତିରେ ଲମ୍ବା ଛୁଟି ନେଇପାରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟ ପକ୍ଷରେ କିଛି ପ୍ରସଙ୍ଗ ଉପରେ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ଅସନ୍ତୋଷ ପ୍ରକାଶ କରି ହୋହାଲା କରିଥିଲେ।
ବର୍ଷା ଜଳକୁ ଆଖି ଆଗରେ ରଖି କିଭଳି ଭାବରେ 280 ପମ୍ପକୁ ରେଡ଼ି କରାଯାଇଛି, ପଙ୍କ ଉଦ୍ଧାର କାମକୁ ଥରେ ନୁହଁ, ତିନି ତିନି ଥର ତାକୁ ସଫେଇ କରାଯାଉଛି, ଡିସିଲ୍ଟିଂ ଯାହା କୁହାଯାଉଛି। କାରଣ ଆମେ କରିଦେଲେ ତ 15 ଦିନ ଭିତରେ ପୁଣି ଅଳିଆ ଜମିଯାଉଛି।
ଆମର ଯାହା ସମସ୍ୟା କହିଛୁ, ଯଦି ସେ ଗୋଟେ ମାସ ଭିତରେ, ଆଗାମୀ କାଉନସିଲ୍ ଭିତରେ ଯଦି ସେଟା ଆମର ପୂରଣ ନ ହୁଏ, ସେଟା ଆମ ଯାହା ହେଲେ ଆମେ ଦୃଢ଼ ପଦକ୍ଷେପ ନେବୁ। କାରଣ ଆମର ଏଠି କୌଣସି କାମ ହେଉନି, ଖାଲି ଆମେ ରିଜଲ୍ୟୁସନ୍ କରୁଛୁ, ମାନେ ଏଠି ଖାଲି ପଡ଼ିକି ରହୁଛି, କିଛି ନାହିଁ, ଗୋଟେ ପ୍ରହସନ ମାତ୍ର ଚାଲିଛି ଏଠି।
ଆଠଗଡ଼ ବ୍ଲକ ଅଫିସ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଆଠଗଡ଼ ପଞ୍ଚାୟତ ସମିତିର ସାଧାରଣ ବୈଠକ। ଏଥିରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ବୈଠକରେ ପଞ୍ଚାୟତଗୁଡ଼ିକର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରୋଜେକ୍ଟକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ଉପସ୍ଥିତିରେ ପାରିତ କରାଯିବା ସହିତ ପଞ୍ଚାୟତର ବିଭିନ୍ନ କାର୍ଯ୍ୟର ସମୀକ୍ଷା କରାଯାଇଥିଲା।
ଜିପିଡିପି ଏବଂ ବିପିଡିପି ଏବଂ ଜିଆଇଏ ଉପରେ ପ୍ରସ୍ତାବମାନ ଗ୍ରହଣ କରାଗଲା। ଇଲେକ୍ଟ୍ରିସିଟି ଏବଂ ଡିଡବ୍ଲ୍ୟୁଏସ୍ଏମ୍ ଉପରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଲା ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଉପରେ ତାର ରୂପରେଖ ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି, ସେଥିପାଇଁ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଲା।